ତମେ ମୋର 1% ବି ପସନ୍ଦ ନୁହଁ। ତମ ସହିତ ମୁଁ ସଂସାର କରିପାରିବିନି।
ମୋ ସହିତ ସଂସାର କରିବାକୁ ତମକୁ କେବେ ମୁଁ ବାଧ୍ୟ କରିବିନି। ତମେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ ନ କର, ହେଲେ ସାରା ଜୀବନ ନିଜ ମନକୁ ମୁଁ ବୁଝେଇ ଚାଲିବି ଯେ ତମେ ହେଉଛ ମୋ ସ୍ୱାମୀ।
ନୋ, ସେମିତି ସ୍ୱାମୀ ସ୍ତ୍ରୀ ମାନେ କ'ଣ ଅଛି? ତମ ବାପା ତ ମୋ ନାଁରେ 50% ସେୟାର will କରିସାରିଛନ୍ତି। ମୁଁ ମୋ ଟାର୍ଗେଟ ଆଚିଭ୍ କରିସାରିଛି। କିନ୍ତୁ ମୁଁ ଚାହୁଁଛି ତମେ କାଲି ମତେ ଡିଭୋର୍ସ କରିବ।
ପାରିବିନି, ମୁଁ ଜମା ପାରିବିନି। ତମେ ମତେ ଆଉ ଯାହା କହିବ ମୁଁ ତମ କଥା ରଖିବି, ହେଲେ ତମକୁ ଡିଭୋର୍ସ କରି ମୋ ବାବାଙ୍କ ମନରେ କେବେ ବି ମୁଁ ଦୁଃଖ ଦେଇପାରିବିନି। ମୋ ବାବା ଯେତେବେଳେ ଜାଣିବେ ତାଙ୍କ ଝିଅର ସଂସାର ଆରମ୍ଭ ହେବା ପୂର୍ବରୁ ଭାଙ୍ଗି ଯାଇଛି ବୋଲି, ଗୋଟିଏ ମୁହୂର୍ତ୍ତ ବି ସେ ଶାନ୍ତିରେ ବଞ୍ଚି ପାରିବେନି।
ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରି ମୁଁ ବି ଗୋଟାଏ ମୁହୂର୍ତ୍ତ ଶାନ୍ତିରେ ବଞ୍ଚି ପାରିବିନି। ଜୀବନ ସାରା ଅଶାନ୍ତିର ନିଆଁରେ ଜଳି ପଡି ଛଟପଟ ହେବି।
ତାହେଲେ ଭଲ ହବ, ଭଲ ହବ, ମୋ ତଣ୍ଟି ଚିପି ମତେ ମାରିଦିଅ। ଆଉ ମୋ ମରିଗଲା ପରେ ତମ ଜୀବନରେ ସୁଖ ଶାନ୍ତି ସବୁ ଫେରି ଆସିବ। ମୋ ବାବା ବି ତାଙ୍କ ମନକୁ ବୁଝେଇ ଦେଇପାରିବେ ଯେ ତାଙ୍କ ଝିଅର ଆଉ ଆୟୁଷ ନଥିଲା ବୋଲି। ତାହେଲେ ଏମିତି ଠିଆ ହେଇଛ କାହିଁକି? ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ। ଆସ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ମାରିଦିଅ ମତେ, ମାରିଦିଅ।
ନା, ମୁଁ ତମକୁ ମାରିପାରିବିନି କି ଆତ୍ମହତ୍ୟା କରିବାକୁ ବାଧ୍ୟ କରିପାରିବିନି, କିନ୍ତୁ ତମେ ମତେ ଡିଭୋର୍ସ କରିବ ଆଟ୍ ଏନି କଷ୍ଟ।
ମୁଁ ମୋ କଥା ଆଗରୁ କହିସାରିଛି, ତମକୁ ଡିଭୋର୍ସ କରିବାର ପ୍ରଶ୍ନ ବି ଉଠୁନି।
ମୁଁ କିନ୍ତୁ ଏମିତି ରାସ୍ତା ତିଆରି କରିବି, ତମେ ମତେ ଡିଭୋର୍ସ କରିବାକୁ ବାଧ୍ୟ ହବ।
ମାନେ?
ଏଇ ଦେଖ, ତମକୁ ଏବେ ମୋ ସହିତ ମଦ ପିଇବାକୁ ପଡିବ।
ମୁଁ ତାକୁ ଛୁଇଁବିନି, ଜମା ଛୁଇଁବିନି ମୁଁ ତାକୁ।
କାହିଁକି ଛୁଇଁ ପାରିବନି? ତମେ ତ କହିଛ ଡିଭୋର୍ସ ଛଡା ମୁଁ ଯାହା କହିବି ମୋ କଥା ରଖିବ। ଦେଖ, ସେ କ୍ଷୀର ଗ୍ଲାସରୁ କ୍ଷୀର ତକ ଢାଳି ଏ ମଦ ଢାଳ।
ନାଇଁ, ମୁଁ ପାରିବିନି।
ଢାଳ କହୁଛି।
ପାରିବିନି ମୁଁ।
ଢାଳ।
ମୁଁ ସେ ମଦ କେବେ ବି ଛୁଇଁ ପାରିବିନି, ଆଉ ତମେ ବି ସେ ମଦ ନ ପିଇବା ପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ତମେ ମତେ ଯେତେ ଅନୁରୋଧ କଲେ ମୋର କିଛି ଶୁଣିବା ନାହିଁ। ଆଉ ତମେ ଯଦି ମୋ କଥା ନ ରଖ, ତାହେଲେ ମୁଁ ବି ତମକୁ ଛାଡ଼ିବିନି। ଏଇଠି ପିଟି ପିଟି ତମକୁ ବେହୋସ କରିଦେବି।
ସେଇଆ କର ତମେ। ମୁଁ ହୋସ ଥିଲା ବେଳେ ତମ ଇଚ୍ଛାକୁ ତମେ ପୂରଣ କରିପାରିବନି, ପର ମୁଁ ବେହୋସ ହେଇଗଲା ପରେ ତମେ ମତେ ମଦ ପିଆଇ ପାରିବ।
ଖାଲି ମଦ ପିଆଇବିନି, ତମର ଏ ଦେହଟାକୁ ବିକ୍ରି କରି ମୁଁ ଟଙ୍କା ରୋଜଗାର କରିବି। କାଲିଠୁ ତମ ପାଇଁ ଗୋଟାଏ ପରେ ଗୋଟାଏ ଗରାଖ ଯୋଗାଡ଼ କରିବି।
ମାନେ?
ତମକୁ ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ କରିବି।
ତମେ ହେଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ଆଉ ମୁଁ ଯୋଉଦିନ ମରିବି, ମୋ ଶବ ଆଗରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ମତେ ମଶାଣିକି ନେଇଯିବ। ଏ ଦେହଟା ତ ହଉଛି ସମ୍ପୂର୍ଣ୍ଣ ତମର। ଆଉ ତମେ ଯେତେବେଳେ ତମ ଅଧିକାରକୁ ଅନ୍ୟ ପାଖରେ ନିଲାମ କରିବାକୁ ଚାହୁଁଛ, ତାହେଲେ ମୁଁ ଆପତ୍ତି କରିବି କାହିଁକି? ନା, ବରଂ ସ୍ତ୍ରୀ ହିସାବରେ ତମ କଥାକୁ ସମ୍ମାନ ଦେବାକୁ ଯାଇ ତମେ ମତେ ଯାହା କହିବ ମୁଁ ସେଇଆ କରିବି। ହେଲେ ତମ ଛାତି ଭିତରେ ଯଦି ସ୍ୱାମୀ ପଣିଆଟା ଲୁଚି ରହିଥାଏ, ତମେ ଏସବୁକୁ କେବେ ବି ସହିପାରିବନି। ପରପୁରୁଷରେ ତମ ସ୍ତ୍ରୀକି ଛୁଇଁ ଦେଲେ ତମ ଛାତି ଭିତରେ ନିଆଁ ଲାଗିଯିବ। ପରପୁରୁଷର ତତଲା ନିଶ୍ୱାସରେ ମୁଁ ଛଟପଟ ହେଲା ବେଳେ ତମେ ଏସବୁକୁ କେବେ ବି ଧୈର୍ଯ୍ୟ ଧରିପାରିବନି। ଏଇ ମୋ ମୁହଁକୁ ଚାହଁ। ତମ ପାଇଁ ମୁଁ ହାତରେ ଶଙ୍ଖା ନେଇଥିବି, ତମ ପାଇଁ ମୁଁ ମଥାରେ ସିନ୍ଦୁର ନାଇଥିବି, ଆଉ ତମ ଆଖିକୁ ସୁନ୍ଦର ଦିଶିବା ପାଇଁ ନିତି ବଧୂ ବେଶରେ ଏମିତି ସଜେଇ ହଉଥିବି। ସତ କହିଲ, ସତରେ ତମେ କଣ ଆଉ କାହା ପାଖରେ ମତେ ନିଲାମ କରିଦେଇପାରିବ? ସତରେ ତମେ କଣ ମତେ ଆଉ କାହା ପାଖରେ ନିଲାମ କରିଦେଇପାରିବ? କୁହ ନା, ସତରେ ତମେ କଣ ମତେ ଆଉ କାହା ପାଖରେ ନିଲାମ କରିଦେଇପାରିବ? କୁହ ନା।
ଦେଖି ଜାଣି ହୁଏ ତା ମନ କଣ, ତା ହୃଦୟ କଣ, ଆଉ ତା ଚରିତ୍ର କଣ। ତମକୁ ଦେଖି ସାରିବା ପରେ ମୁଁ ଜାଣି ସାରିଛି, ତମ ପରିକା ଜଣେ ଭଲ ମଣିଷ ହୁଏତ ଏ ଦୁନିଆରେ ଖୁବ୍ କମ୍ ଥିବେ। ହେଲେ କାହିଁକି, କୋଉ ପରିସ୍ଥିତିରେ ପଡ଼ି ତମେ ଗୋଟେ ଖରାପ ମଣିଷ ଭୂମିକାରେ ଅଭିନୟ କରୁଛ, ସେ କଥା ମୁଁ ଜାଣିନି। ହେଲେ ତମେ ମତେ ଏତିକି ଦୟା କରିବ, ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଯେମିତି ମଶାଣିକି।
ଓ, ବନ୍ଦ କର, ବନ୍ଦ କର ସେସବୁ। ତା ନହେଲେ ମୁଁ ପାଗଳ ହେଇଯିବି। ହୁଏତ ଅଣନିଶ୍ୱାସୀ ହେଇ ମୋ ହାର୍ଟ ବିଟ୍ଟା ବନ୍ଦ ହେଇଯାଇପାରେ।
ନାଇଁ, ସେମିତି କୁହନି ତମେ, ଜମା ସେମିତି କୁହନି। ଦରକାର ନାହିଁ ଏ ବାସର ରାତି। ଥୁଆ ହେଇଥାଉ ସେ କ୍ଷୀର ଗ୍ଲାସ, ନିଜ ହାତରେ ଲିଭେଇ ଦେବି ସେ କୂଳ ଦୀପକୁ। ଚାଲ ନା, ଚାଲ, ଚାଲ ନା।